ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ରହିଛି, ବିଗ୍ ବ୍ରେକିଂ ଅପଡ଼େଟ୍ ରହିଛି। ସମର ଭେକେସନରେ ସ୍କୁଲ ନ ଯିବାରୁ ଦରମା ବନ୍ଦ ହେଲା ଶିକ୍ଷକଙ୍କର। ଏଭଳି କେଉଁ ବିଓ କରିଛନ୍ତି, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା। ତା ସହିତ ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି, ଜିଏସ୍ ମାନେ ହେଲେ ରେଗୁଲାର। ଏଥର ଏମ୍ଆଇଏସ୍ ପୋର୍ଟାଲରେ ପିଏମ୍ ପୋଷଣ ମନ୍ଥଲି ଡାଟା ଅପଡ଼େଟ୍ ହେବା ପାଇଁ ଆସିଲା ଚିଠି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଲେଟର୍ ହେଇଛି, ଯେଉଁଟାକି 20/4/2024ରେ ଲେଟର୍ କରିଛନ୍ତି। ଲେଟର୍ ନମ୍ବର ରହିଛି 9941, to the DO ଯାଜପୁରକୁ କରାଯାଇଛି। ସବଜେକ୍ଟ ରହିଛି ରେଗୁଲାରାଇଜେସନ୍ ଅଫ୍ ସର୍ଭିସେସ୍ ଅଫ୍ ଗଣଶିକ୍ଷକ, ଯେଉଁ ଯାଜପୁର ଡିଷ୍ଟ୍ରିକ୍ଟରେ ରହିଛନ୍ତି, ଯେଉଁମାନଙ୍କର ଜଜମେଣ୍ଟ ପାସ୍ ହେଇଥିଲା 11/11/2022ରେ ଅନରେବୁଲ୍ ହାଇକୋର୍ଟ ଦ୍ୱାରା। ତ ସେଇମାନଙ୍କର ରେଗୁଲାରାଇଜେସନ୍ ବାବଦରେ ଲେଟର୍ କରିଛନ୍ତି। "Sir, with reference to the subject cited above, I am directed to inform you that" ଯେଉଁ ଏଇ ଫଲୋଇଂ ଗଣଶିକ୍ଷକମାନେ ଲିଷ୍ଟ ଦିଆହେଇଛି ଯାଜପୁର ଡିଷ୍ଟ୍ରିକ୍ଟର, ଯେଉଁମାନେ ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ରିପ୍ରେଜେଣ୍ଟ କରିଥିଲେ ରେଗୁଲାରାଇଜେସନ୍ ପାଇଁ, ଯେଉଁ ଲେଟର୍ ହେଇଥିଲା ଅନରେବୁଲ୍ ହାଇକୋର୍ଟଙ୍କ ତରଫରୁ 11/11/2022, ତ ତାଙ୍କୁ ରେଗୁଲାର କରିବା ପାଇଁ ଚିଠି ହେଇଛି। ତ ଛଅ ଜଣଙ୍କର ନାଁ ହେଇଛି ଶରତ ଚନ୍ଦ୍ର ସ୍ୱାଇଁ, ତାପରେ ସବିତା ବାରିକ, ପ୍ରତିମା ନାୟକ, ଅନ୍ନପୂର୍ଣ୍ଣା ଦାସ, ପୁଷ୍ପଲତା ରାଉତ, ମମତା ସ୍ୱାଇଁ। ଏଇ ଛଅ ଜଣଙ୍କର ରେଗୁଲାରେସନ୍ ପାଇଁ ଲେଟର୍ ହେଇଛି। "Hence you are requested to kindly furnish details report of the above ଗଣଶିକ୍ଷକ along with considered views for taking further action. You are also requested to furnish copy" ଯେଉଁ କରିବା ପାଇଁ କୁହାହେଇଛି, ଅର୍ଥାৎ ଟପ୍ ମୋଷ୍ଟ ଅର୍ଜେଣ୍ଟ ଲେଟର୍ ରହିଛି। ତାପରେ ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସର କମନାରୁ ଆପଣଙ୍କର ଲେଟର୍ ହେଇଛି to all level V graduate arts ବା science level VB category teacher ଯେଉଁମାନେ କମନା ବ୍ଲକରେ ରହିଛନ୍ତି, ସେମାନଙ୍କୁ reversible option format submission କରିବା ପାଇଁ ଲେଟର୍ କରିଛନ୍ତି। "In inviting reference to the subject cited above, you are directed to submit reversible option format in the prescribed format." ତ ଫର୍ମାଟ୍ ଆପଣଙ୍କର ଏଇ ଫର୍ମାଟ୍ଟି ରହିଛି, ଏଇ ଫର୍ମାଟ୍ରେ ରିଭର୍ସିବୁଲ୍ ଅପସନ୍ ଫିଲ୍ଅପ୍ କରି ଦେବା ପାଇଁ କୁହାଯାଇଛି। 27/4/2024 ସୁଦ୍ଧା ଫିଲ୍ଅପ୍ କରି ଅଫିସରେ ସବମିଟ୍ ପାଇଁ ଲେଟର୍ କରାଯାଇଛି। ଏଇଟା ରହିଛି reversible option format for level 4 graduate teacher art science level VB senior teacher category 2। ଯେଉଁମାନେ ଦେଖନ୍ତୁ OTET 2 pass କରିନାହାନ୍ତି, 11/2/2011 ପରେ ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ଯେଉଁମାନେ OTET 2 pass କରିନାହାନ୍ତି, ସେମାନେ reversible option form fill up କରି ସବମିଟ୍ କରିବା ପାଇଁ ଲେଟର୍ କରିଛନ୍ତି। ତାପରେ ଦେଖନ୍ତୁ, ଆଉ ଗୋଟେ ଦେଇଛି କ'ଣ ନା ଯେଉଁମାନେ ଏଠି ଆଉ ଗୋଟେ level VB senior teacher of category 2 level 4 graduate teacher ଯେଉଁମାନେ ରହିଛନ୍ତି, ରିଭର୍ସିବୁଲ୍ ଅପସନ୍ ଦିଆହେଇଛି ଯେ "I will continue in the same level or category and my promotion to the next higher level may not be considered." ଯଦି OTET 2 ମୁଁ ପାସ୍ ନ କରୁଛି, ତେବେ ନେକ୍ସଟ ଲେଭେଲ୍ ପ୍ରମୋସନ୍ ହେବ ନାହିଁ ବୋଲି। ତ ଏଇ ଦୁଇଟି ଆପଣଙ୍କର ଅପସନ୍ ଦିଆଯାଇଛି। ଜଣେ ଚାହିଁଲେ ରିଭର୍ସିବୁଲ୍ ଅପସନ୍ ଏବେଠୁ ନେଇପାରିବ, ଆଉ ଜଣେ ଆପଣଙ୍କର ରିଭର୍ସିବୁଲ୍ ଅପସନ୍ ନ ଫିଲ୍ଅପ୍ କରିକି ଗୋଟେ ଆପଣଙ୍କର ଫର୍ମାଟ୍ ଫିଲ୍ଅପ୍ କରିକି ଦେବ ଯେ ଆପଣଙ୍କର ଯେଉଁ ଲେବୁଲ୍ରେ ସେ ଅଛନ୍ତି ସେଇ ଲେବୁଲ୍ରେ ରହିବେ, କିନ୍ତୁ ଯେତେ ପର୍ଯ୍ୟନ୍ତ OTET 2 exam qualify ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ନେକ୍ସଟ ଆପଣଙ୍କର ପ୍ରମୋସନ୍ ନେବେ ନାହିଁ ବୋଲି। ତାପରେ ଦେଖନ୍ତୁ, Government of Odisha, Department of School and Mass Education, State Project Management Unit, ଯେଉଁଟାକି ପିଏମ୍ ପୋଷଣ ତରଫରୁ 25/4/2024ରେ ଲେଟର୍ କରିଛନ୍ତି। ରଘୁରାମ ଆର୍ ଆୟର, ଯିଏକି ଷ୍ଟେଟ୍ ନୋଡାଲ ଅଫିସର ରହିଛନ୍ତି, ସମସ୍ତ ଡିଓମାନଙ୍କୁ ଲେଟର୍ କରିଛନ୍ତି। ସବମିଶନ୍ ପିଏମ୍ ପୋଷଣ ଯେଉଁ ମନ୍ଥଲି ଡାଟା ରହିଛି, ଏମ୍ଆଇଏସ୍ ପୋର୍ଟାଲରେ ସବମିଶନ୍ କରିବା ପାଇଁ କୁହାଯାଇଛି। "With reference to the subject cited above, I am to inform you that all are well aware that PM Poshan ଯେଉଁ MDM ରହିଛି is being constantly monitored through MIS online system by Government of India. MIS online system ଯେଉଁ ରହିଛି, ତାକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା କନଷ୍ଟାଣ୍ଟଲି ମନିଟର କରାଯାଉଛି। "But it has been decided by the Government of India that the submission of monthly PM Poshan data ଯେଉଁ MIS portal ରହିଛି, ତା ରେଷ୍ଟ୍ରିକ୍ଟେଡ୍ କରାଯାଉଛି after 10th of the Following month, ଅର୍ଥାତ୍ 10 ତାରିଖ ଭିତରେ ସବମିସନ୍ କରିବା ପାଇଁ କୁହାଯାଉଛି। For instant submission of monthly data for April 2024 ପାଇଁ ତାକୁ ପରମିଟ୍ କରାଯାଇଛି ମେ 10, 2024, 11ଟା 59 PM। ତେଣୁ after the date data submission will not be allowed. ଏହାପରେ ଆଉ ଡାଟା ସବମିସନ୍ ହେବନି ଏବଂ ପ୍ରିଭିୟସ୍ ମନ୍ଥର ଯେଉଁ ଡାଟା ରହିଛି ତାକୁ ଫ୍ରିଜ୍ କରିଦିଆଯିବ। ତେଣୁ ରିକ୍ୱେଷ୍ଟ କରାହେଇଛି ଏଇ ଟାଇମ୍ ଭିତରେ ଆପଣଙ୍କର ଡାଟା ଅପଡ଼େଟ୍ କରିବା ପାଇଁ। ତାପରେ ଯେଉଁଟାକି ବିଗ୍ ବ୍ରେକିଂ ଅପଡ଼େଟ୍ କହୁଥିଲି, ପୁରୀ ଡିଷ୍ଟ୍ରିକ୍ଟର ଡେଲାଙ୍ଗ ବ୍ଲକରୁ ବିଓ ମହାଶୟ ଆପଣଙ୍କର ଲେଟର କରିଛନ୍ତି। ଲେଟର ତ ନୁହେଁ, ଅଫିସ୍ ଅର୍ଡ଼ର କରିଛନ୍ତି ଦରମା ବନ୍ଦ ପାଇଁ। The salary of the following teacher is held up for the month of April 2024। ତ ଏପ୍ରିଲ 2024ର ଦରମା ବନ୍ଦ ପାଇଁ ଲେଟର କରିଛନ୍ତି। କ'ଣ ପାଇଁ ନା due to unauthorised absence in the school at the time of visit, Block Education Officer, Delang, on date 26/4/2024। ଇଏ ମହାଶୟ ଦେଖନ୍ତୁ କ'ଣ ଲେଟର କରିଛନ୍ତି। ଆପଣଙ୍କର ସମର ଭେକେସନ୍ ଚିଠି ଯେଉଁଟାକି ଡିଇ କରିଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କରିଛି। 25 ତାରିଖରୁ ସ୍କୁଲ ଛୁଟି ପଡ଼ିଲା ଏବଂ ତାପରେ ଆପଣଙ୍କର ରୋଷ୍ଟର ଡ୍ୟୁଟି ନେସେସରୀ ୱାଇଜ୍ କରିବା ପାଇଁ କୁହାଯାଇଥିଲା। ସେଥିରେ ଆପଣଙ୍କର ମେନସନ୍ ନଥିଲା ଯେ 4 ତାରିଖ ପର୍ଯ୍ୟନ୍ତ ଶିକ୍ଷକମାନେ ସ୍କୁଲକୁ ଯିବେ ବୋଲି। ସେଥିରେ ମେନସନ୍ ଥିଲା ସ୍କୁଲ ଖୋଲା ରହିବ ଏବଂ ଆଡ଼ମିସନ୍ ଚାଲିବ। ତ କିନ୍ତୁ ବିଓ ସାର୍ କ'ଣ କରିଛନ୍ତି ଦେଖନ୍ତୁ, 24 ତାରିଖ ଆପଣଙ୍କର ଭିଜିଟ୍ରେ ଯାଇଥିଲେ ସ୍କୁଲ। ଆପଣଙ୍କର ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ଯେଉଁ ଅରିସଳ UGP school all assistant ଟିଚରମାନଙ୍କ ଦରମା ବନ୍ଦ ପାଇଁ ଲେଖା ହେଇଛି। Reason for held up salary, not teachers was present in the school at the time of visiting. ଭିଜିଟିଂରେ ଆପଣଙ୍କର ସମସ୍ତ ଆସିଷ୍ଟାଣ୍ଟ ଟିଚର ମାନେ ନଥିଲେ, କିନ୍ତୁ ହେଡ଼ମାଷ୍ଟର ଆପଣଙ୍କର ସ୍କୁଲ ଖୋଲିଥିଲେ। ତ ସ୍କୁଲ ଖୋଲାଯିବା କଥା କୁହାଯାଇଥିଲା, ସମସ୍ତେ ଯିବା କଥା କୁହାଯାଇନଥିଲା ଏବଂ ଆଡ଼ମିସନ୍ ଚାଲିବା କଥା କୁହାଯାଇଥିଲା। ତେଣୁ ସାଲେରୀ ହେଲ୍ଡ ଅପ୍ କରାଯାଇଛି ଗୋଟେ ଦିନ, 26/4/2024। ସେଭଳି ଆଉ ଗୋଟେ ସ୍କୁଲରେ ସେଇଭଳି ଆପଣଙ୍କର ହେଡ଼ମାଷ୍ଟରଙ୍କର ଦରମା ବନ୍ଦ କରାଯାଇଥିଲା। ରିଜନ୍ ହେଡ଼ମାଷ୍ଟର ଡିକ୍ଲାର କରିଦେଇଥିଲେ ହଲିଡ଼େ ବୋଲି। ତାପରେ ଥାର୍ଡ଼ରେ ଆପଣଙ୍କର ସେଇ ସେମ୍ ସ୍କୁଲରେ କିଛି ଟିଚରଙ୍କର ହେଇଛି, ଯେଉଁଟାକି ଅନଅଥରାଇଜ୍ ଲିଭ୍ ଥିଲେ, ସେଥିପାଇଁ ସାଲେରୀ ହେଲ୍ଡ ଅପ୍ କରାହେଇଛି 2 ଦିନର, ଦେଖିପାରୁଥିବେ। ତାପରେ ଆଉ ଗୋଟେ ସ୍କୁଲରେ ଆପଣଙ୍କର ଜଣେ ଟିଚରଙ୍କର ଦରମା ବନ୍ଦ କରାହେଇଛି ଅନଅଥରାଇଜ୍ ଲିଭ୍ ଲେଖି। ଆଉ ଗୋଟେ ସ୍କୁଲ ସେଇଭଳି ଆପଣଙ୍କର ଅନଅଥରାଇଜ୍ ଲିଭ୍ ଲେଖି ଆପଣଙ୍କର ଦରମା ବନ୍ଦ କରାହେଇଛି। ସେଇଭଳି ଆପଣଙ୍କର ଆଉ ଗୋଟେ ପାଲି ପିଏସ୍ରେ ଅନଅଥରାଇଜ୍ ଲିଭ୍ କରି ଦରମା ବନ୍ଦ କରାହେଇଛି 2 ଦିନ ପାଇଁ, 25, 26। ସେଭଳିଆ ପାଲି ପ୍ରାଇମେରୀ ସ୍କୁଲରେ ରମେଶ ଚନ୍ଦ୍ର ପ୍ରଧାନ, ଯିଏକି FLN corner complete କରିନଥିଲେ ଏବଂ ସ୍କୁଲ କ୍ୟାମ୍ପସ୍ କ୍ଲିନ୍ ନଥିଲା ଏବଂ ଟଏଲେଟ୍ କ୍ଲିନ୍ ନଥିଲା, ସେଥିପାଇଁ ମଧ୍ୟ ଆପଣଙ୍କର ଏପ୍ରିଲ ମାସର ଦରମା ହେଲ୍ଡ ଅପ୍ କରିଛନ୍ତି। ତ ଦେଖନ୍ତୁ, ଇଏ ଆପଣଙ୍କର ଶିକ୍ଷକମାନଙ୍କୁ ଅତ୍ୟାଚାର ନୁହେଁ ତ ଆଉ କ'ଣ? ପୁଣି ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ବିବାଦ, ହାଇକୋର୍ଟର ରାୟକୁ ସରକାରଙ୍କର ଚ୍ୟାଲେଞ୍ଜ। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା ପୁଣି ହାଇକୋର୍ଟରେ ପହଞ୍ଚିଛି। କନିଷ୍ଠ ଶିକ୍ଷକଙ୍କ ପଦବୀରେ ନିଯୁକ୍ତି ପାଇଁ ପ୍ରକାଶିତ ମେଧା ତାଲିକାକୁ ରଦ୍ଦ କରି ହାଇକୋର୍ଟ ପ୍ରଦାନ କରିଥିବା ରାୟ ବିରୁଦ୍ଧରେ ରାଜ୍ୟ ସରକାର ଦାଖଲ କରିଥିବା ରିଟ୍ ଅପିଲର ଆଜି ପୁରା ପ୍ରାରମ୍ଭିକ ଶୁଣାଣି ହୋଇଛି। ଏଥିସହିତ ପୂର୍ବରୁ ମେଧା ତାଲିକାରେ ସ୍ଥାନ ପାଇଥିବା କେତେକ ପ୍ରାର୍ଥୀଙ୍କ ତରଫରୁ ଯେଉଁ ରିଟ୍ ଅପିଲ ମଧ୍ୟ ଶୁଣାଣି ହୋଇଛି। ନିଯୁକ୍ତି ନିୟମାବଳୀ ଅନୁସାରେ ପୂର୍ବରୁ ମେଧା ତାଲିକା ପ୍ରକାଶ କରାଯାଇଥିଲା। ମେଧା ତାଲିକାରେ ସ୍ଥାନ ପାଇଥିବା ପ୍ରାର୍ଥୀଙ୍କୁ ଉପଯୁକ୍ତ ପୋଷ୍ଟିଂ ନକରି ଓ ପକ୍ଷ ରଖିବାକୁ, ଅର୍ଥାତ୍ ଆପଣଙ୍କର ଯେଉଁ ହାଇକୋର୍ଟ ରାୟ କ'ଣ ଦେଇଥିଲା ନା ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ, କିନ୍ତୁ ଆପଣଙ୍କର ସରକାର ଚ୍ୟାଲେଞ୍ଜ କରିଛି ଯେ ମେରିଟ୍ ଲିଷ୍ଟ ପ୍ରକାଶ କରିଛି ତା ଆପଣଙ୍କର ଜେନୁଇନ୍, ସେଥିରେ କୌଣସି ଗଲତି ହୋଇନାହିଁ ବୋଲି ଆପଣଙ୍କର ସରକାର ଚ୍ୟାଲେଞ୍ଜ କରି ହାଇକୋର୍ଟ ରାୟକୁ ପୁଣି ଥରେ ଚ୍ୟାଲେଞ୍ଜ କରିଛି। ସେଭଳି ମଧ୍ୟାହ୍ନ ଭୋଜନ ତଥ୍ୟ ନ ଦେବାରୁ 104 ପ୍ରଧାନ ଶିକ୍ଷକଙ୍କର ଦରମା ବନ୍ଦ ନିର୍ଦ୍ଦେଶ ହେଇଛି ନୟାଗଡ଼ରେ। ତାପରେ Directorate of Elementary Education Odisha ଭୁବନେଶ୍ୱରରୁ ଶ୍ରୀ ଶିବ ମାଝୀ, ଯିଏକି ଏବିଓ ଥିଲେ ଡିଷ୍ଟ୍ରିକ୍ଟ ଅନୁଗୁଳର ଛେଣ୍ଡିପଦା ବ୍ଲକର, ତ ତାଙ୍କର ମଧ୍ୟ ସେଇଭଳି ଆପଣଙ୍କର regarding misappropriation of fourth quarter MDM rice ନେଇ ଆପଣଙ୍କ ତାଙ୍କର ଦରମା ବନ୍ଦ ପାଇଁ ମଧ୍ୟ ଲେଟର କରିଛନ୍ତି। ତା ସହିତ ସୋ କଜ୍ ନୋଟିସ୍ ମଧ୍ୟ କରାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।